ନମସ୍କାର। ପ୍ରଶଂସା ମ୍ୟୁଜିକ୍ ପ୍ରସ୍ତୁତି ସଙ୍ଗୀତ ଓ ସନ୍ଦେଶ କାର୍ଯ୍ୟକ୍ରମର ନୂତନ ଅଧ୍ୟାୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ପୂର୍ବ ଅଧ୍ୟାୟ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆଜି ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରଥମେ ପ୍ରଭୁଙ୍କର ପ୍ରଶଂସା କରିବା। ଆଜି ଆମ ମଧ୍ୟରେ ଭାଇ ଚିରଞ୍ଜିତ ରାଉତ ଉପସ୍ଥିତ ଅଛନ୍ତି। ସେ ଏକ ସୁମଧୁର ଗୀତ ଦ୍ୱାରା ପ୍ରଭୁଙ୍କ ପ୍ରଶଂସା କରିବାରେ ଆମକୁ ଆଗେଇ ନେବେ।
ଶୁଣିବି ଶୁଣିନି ତୁମ ଡାକଟି ଅନ୍ତରେ, ଶୁଣିବି ଶୁଣିନି ତୁମ ଡାକଟି ଅନ୍ତରେ। କହୁଛ ଅଧୀରେ ତୋ ପାପ ପାଇଁରେ, କହୁଛ ଧୀରେ ତୋ ପାପ ପାଇଁରେ, ତୁ କି ପାରୁ କେବେ ବୁଝି ମୋର କତ ଝରେ। ଶୁଣିବି ଶୁଣିନି ତୁମ ଡାକଟି ଅନ୍ତରେ, ଶୁଣିବି ଶୁଣିନି ତୁମ ଡାକଟି ଅନ୍ତରେ। ଆହା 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 ଆହା। ଝରାଇ ମୁଁ ଲହୁ ତୁମ ଏଇ ହାତେ ମୋର, ସହିବାକୁ ତୁମେ ଅବା ହୋଇଛ ପଥର। କ୍ଷମିବାକୁ ସାଜି ପୁଣି କ୍ଷମାର ଈଶ୍ୱର, ଧୋଇ ଦେଇ ମୋ ହାତର ଯେତେ ପାପଗାର। ଦୟାମୟ ଦୟା ବହି, ଦୟାମୟ ଦୟା ବହି, କ୍ଷମା ଦିଅ ଲହୁଧାରେ। ଶୁଣିବି ଶୁଣିନି ତୁମ ଡାକଟି ଅନ୍ତରେ, ଶୁଣିବି ଶୁଣିନି ତୁମ ଡାକଟି ଅନ୍ତରେ। ଆହା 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 ଆହା।
ବାର ବାର କହେ ଆଉ ପାପ କରିବିନି, ଛୋଟ ଏଇ କଥା ମୋର କେବେ ବି ରଖିନି। କେତେ କ୍ଷମା ରଖିଛ ହେ ମୋତେ ଦେବା ପାଇଁ, କ୍ଷମି ଯାଅ ବାରେ ବାରେ, ସୀମା କି ନାହିଁ। ପ୍ରେମମୟ ପ୍ରେମ ବହି, ପ୍ରେମମୟ ପ୍ରେମ ବହି, କ୍ଷମା ଦିଅ ପ୍ରେମ ଭରେ। ଶୁଣିବି ଶୁଣିନି ତୁମ ଡାକଟି ଅନ୍ତରେ, ଶୁଣିବି ଶୁଣିନି ତୁମ ଡାକଟି ଅନ୍ତରେ। କହୁଛ ଅଧୀରେ ତୋ ପାପ ପାଇଁ ରେ, କହୁଛ ଅଧୀରେ ତୋ ପାପ ପାଇଁ ରେ, ତୁ କି ପାରୁ କେବେ ବୁଝି ମୋର କତ ଝରେ। ଶୁଣିବି ଶୁଣିନି ତୁମ ଡାକଟି ଅନ୍ତରେ, ଶୁଣିବି ଶୁଣିନି ତୁମ ଡାକଟି ଅନ୍ତରେ। ଆହା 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 ଆହା।
ଧନ୍ୟବାଦ ଦିଏ ଭାଇ ଚିରଞ୍ଜିତ ରାଉତଙ୍କୁ ତାଙ୍କର ସୁମଧୁର ଗୀତ ପାଇଁ। ଏହି ସମୟରେ ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ଆଚାର୍ଯ୍ୟ ଅଜୟ କୁମାର ବେହେରା। ଅନୁରୋଧ କରେ ସେ ଆସିବେ ଓ ଆମ୍ଭମାନଙ୍କୁ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ।
ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ମାଥିଉ ଲିଖିତ ମଙ୍ଗଳ ସୁସମାଚାର ତାର 5 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ। ମାଥିଉ ଲିଖିତ ମଙ୍ଗଳ ସୁସମାଚାର ତାର 5 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ। ମୁଁ ଏହା ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଲୋକସମୂହ ଦେଖି ଯୀଶୁ ପର୍ବତ ଆରୋହଣ କଲେ। ପୁଣି ଉପବେଶନ କଲା ଉତ୍ତାରେ ତାହାଙ୍କ ଶିଷ୍ୟମାନେ ତାହାଙ୍କ ଛାମୁକୁ ଆସିଲେ। ସେଥିରେ ଯୀଶୁ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେଇ କହିବାକୁ ଲାଗିଲେ, ଆତ୍ମାରେ ଦୀନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଯେତେ ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମମାନେ ଧନ୍ୟ। ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ଏହା ଈଶ୍ୱରଙ୍କ ବାକ୍ୟ। ଏହା ଶ୍ରବଣରେ ଓ ପଠନରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ସଂକ୍ଷେପରେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ତୁମର ଏହି ପବିତ୍ର ବିଶ୍ରାମବାରରେ ପ୍ରାତଃକାଳରେ ତୁମେ ଆମମାନଙ୍କୁ ତୁମର ବାକ୍ୟରେ ଆମୋଦ କରିବା ପାଇଁ ଆହ୍ୱାନ କରିଛ ବୋଲି ଧନ୍ୟବାଦ ଦେଉଛୁ। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଯେତେବେଳେ ପର୍ଯ୍ୟନ୍ତ ବାକ୍ୟ ବୁଝାଇ ନଥାଉ ପ୍ରଭୁ, ଆମମାନେ ବୁଝିପାରିନଥାଉ। ହେ ପିତା, ତୁମେ ଆମମାନଙ୍କୁ ଅନୁଗ୍ରହ ଦିଅ ତୁମର ଏଇ ବାକ୍ୟର ସତ୍ୟତାକୁ ବୁଝିବା ପାଇଁ ଏବଂ ଏ ବାକ୍ୟକୁ ନିଜସ୍ୱ କରି ଏକ ବଳିଷ୍ଠ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବୁ, ଅନୁଗ୍ରହ ଦିଅ ପ୍ରଭୁ। ଅବଶିଷ୍ଟ ସମୟକୁ ତୁମରି ହାତରେ ଦେଇ ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଯେଉଁ ଶାସ୍ତ୍ରାଂଶଟି ଆମେମାନେ ପାଠ କଲୁ, ତାହା ଅତ୍ୟନ୍ତ ସୁପରିଚିତ ଏବଂ ତାହାକୁ ଆମମାନେ ଯୀଶୁଙ୍କର ପାର୍ବତୀୟ ଉପଦେଶ ବୋଲି କହିଥାଉ। ଇଂରେଜୀରେ କୁହାଯାଏ the Sermon of the Mount. 2 ପଦଠାରୁ 11 ପଦ ପର୍ଯ୍ୟନ୍ତ ଇଂରାଜୀରେ ଏହାକୁ କୁହାଯାଏ ବିଟିଟ୍ୟୁଜ୍। ଅର୍ଥାତ୍ ଯଦି ଇଂରାଜୀ ଡିକ୍ସନାରୀ ଦେଖାଯାଏ, ତାର ଅର୍ଥ ହେଉଛି ସୁପ୍ରିମ୍ ବ୍ଲେସିଂ। ଯୀଶୁଙ୍କର ଯେଉଁ ଆଶୀର୍ବାଦ ବିଷୟ ଏ ସ୍ଥାନରେ ବର୍ଣ୍ଣନା କରାଯାଇଛି, ତାକୁ ହିଁ ବିଟିଟ୍ୟୁଡ୍ ଭାବରେ ବ୍ୟବହାର କରାଯାଏ। ଏବଂ ଏହି ଶବ୍ଦଟି ଏକ ଲାଟିନ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ବ୍ଲେସେଡ୍, ଅର୍ଥାତ୍ ଆଶୀର୍ବାଦ ପ୍ରାପ୍ତ। ଓଡ଼ିଆରେ ଧନ୍ୟ ଶବ୍ଦ ବ୍ୟବହାର କରାଯାଇଛି। ଏହି ଧନ୍ୟ ଶବ୍ଦଟି 8 ଥର ଏହି ସ୍ଥାନରେ ବ୍ୟବହୃତ ହେଇଛି। କିନ୍ତୁ ଏହି 8 ଥର ବ୍ୟବହୃତ ହେଲେ ମଧ୍ୟ ଏହା ଗୋଟିଏ ମାଳା ଭାବରେ ପରସ୍ପର ସହିତ ଖଞ୍ଜି ହୋଇ ରହିଛନ୍ତି। ଏହା ଦେହରୁ କୌଣସି ଗୋଟିଏ ଆଶୀର୍ବାଦକୁ, ଧନ୍ୟତାକୁ ଆମେ ପୃଥକ କରିପାରିବା ନାହିଁ। ପ୍ରଥମ ଚାରୋଟି ଧନ୍ୟର ଅର୍ଥାତ୍ ବ୍ଲେସେଡ଼ରେ ଆମର ଈଶ୍ୱରଙ୍କ ସହିତ ସମ୍ପର୍କକୁ ସୂଚାଏ ଏବଂ ପରବର୍ତ୍ତୀ ଦ୍ୱିତୀୟ ଚାରିଟା ଧନ୍ୟ ଅର୍ଥାତ୍ ବ୍ଲେସେଡ଼ ଆମର ଅନ୍ୟ ଲୋକମାନଙ୍କ ସହିତ ସମ୍ପର୍କକୁ ବୁଝାଏ। That is a horizontal and vertical relationship ଉପରେ ଏହି ଆଶୀର୍ବାଦ ଧନ୍ୟ ଶବ୍ଦଟି ପର୍ଯ୍ୟବସିତ ଅଟେ। ଜଣେ କହନ୍ତି, "If the Sermon on the Mount is the constitution for the Christianity, then blessed are the preamble." ଅର୍ଥାତ୍ ଯଦି ପାର୍ବତୀୟ ଉପଦେଶ ଖ୍ରୀଷ୍ଟୀୟ ଜୀବନର ସମ୍ବିଧାନ ହୁଏ, ତେବେ ଧନ୍ୟ ଶବ୍ଦ ଗୁଡ଼ିକ ଏହାର ମୁଖବନ୍ଧ ଅଟେ। ତ କେଉଁମାନେ ଧନ୍ୟ? ଯେଉଁମାନେ ଈଶ୍ୱରଙ୍କ ଦ୍ୱାରା ଗୃହୀତ, ଅର୍ଥାତ୍ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଜୀବନର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଆଜ୍ଞା ଅନୁସାରେ ଜୀବନ କାଟନ୍ତି, ସେହି ଲୋକମାନେ ଧନ୍ୟ। ଦ୍ୱିତୀୟ ପଦରୁ 9 ପଦ ପର୍ଯ୍ୟନ୍ତ ଯୀଶୁ ଶାନ୍ତି, ସାନ୍ତ୍ୱନା, ପୁନର୍ମିଳନ ବିଷୟ କହିବା ପରେ ଆମମାନେ ଦେଖୁ 10 ଓ 12 ପଦରେ ସେ ତାଡ଼ନା ବିଷୟରେ କହିବାକୁ ଆରମ୍ଭ କରିଛନ୍ତି। ଏଠାରେ ଯୀଶୁ ସମ୍ବୋଧନରେ ମଧ୍ୟ ଏକ ପରିବର୍ତ୍ତନ କରିଛନ୍ତି। 10 ପଦ ପର୍ଯ୍ୟନ୍ତ ଯୀଶୁ ସାଧାରଣ ଭାବରେ ଏକ ଅବସ୍ଥାରେ ଥିବା ଲୋକମାନଙ୍କୁ ସମ୍ବୋଧନ କରି ଉତ୍ସାହିତ କରୁଛନ୍ତି ଓ ବାକ୍ୟ ପ୍ରଦାନ କରୁଅଛନ୍ତି। କିନ୍ତୁ 11 12 ପଦକୁ ଯେତେବେଳେ ଆମେ ଆସୁ, ସେ ସିଧାସଳଖ ଗୋଟିଏ ଶବ୍ଦ ବ୍ୟବହାର କରୁଛନ୍ତି, ତାହା ହେଉଛି ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ଭେରି ସ୍ପେସିଫିକ୍, ତାଡ଼ନା ପ୍ରାପ୍ତ ଲୋକମାନେ ଧନ୍ୟ। ତାପରେ ସେ କହୁଛନ୍ତି, ଆମମାନେ ପରବର୍ତ୍ତୀରେ ଦେଖୁଛୁ ଯେ ସେ କହୁଛନ୍ତି, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ଏବଂ ସ୍ପେସିଫିକାଲି ସେ କହୁଛନ୍ତି ତୁମ୍ଭମାନଙ୍କୁ। ଏକ ବିରାଟ ପରିବର୍ତ୍ତନ ହେଉଛି। ସର୍ବସାଧାରଣଙ୍କୁ କହିବା ପରବର୍ତ୍ତୀ ସମୟରେ ସେ ବ୍ୟକ୍ତି ବିଶେଷକୁ ତଥାତ୍ ଆପଣଙ୍କୁ ଓ ମୋତେ ସମ୍ବୋଧନ କରିକି ସିଧାସଳଖ କହୁଛନ୍ତି, ଲୋକେ ଯେବେ ତୁମ୍ଭମାନଙ୍କୁ, ଅର୍ଥାତ୍ ଆପଣଙ୍କୁ ମୋତେ, ବିଶ୍ୱାସୀମାନଙ୍କୁ। ତାଡ଼ନା ଅନିବାର୍ଯ୍ୟ ଅଟେ ଏକ ବିଶ୍ୱାସୀର ଜୀବନରେ, ଏହା ନିଶ୍ଚିତ ରୂପେ ଘଟିବ। ଯୀଶୁଙ୍କର ଅନୁଗମନକାରୀମାନେ କାହିଁକି ତାଡ଼ନାଗ୍ରସ୍ତ ହେବେ, ଏ ବିଷୟରେ ମଧ୍ୟ ନୂତନ ନିୟମରେ ମାଥିଉ 5 ଅଧ୍ୟାୟରୁ 10 ପଦରୁ 12 ପଦରେ ପ୍ରଥମ ଥର ଉଲ୍ଲେଖ କରାଯାଇଛି। ତା କାରଣ ମଧ୍ୟ ଏ ସ୍ଥାନରେ ବିସ୍ତୃତ ଭାବରେ ଏହି 3 ପଦ ମଧ୍ୟରେ ବର୍ଣ୍ଣନା କରାଯାଇଛି ପ୍ରଥମ ଥର। ଏବଂ ଏହା ନିଶ୍ଚିତ ରୂପେ ନିର୍ଦ୍ଦିଷ୍ଟ ଏ ସ୍ଥାନରେ ନିର୍ଦ୍ଦିଷ୍ଟ ଧାର୍ମିକ ଅର୍ଥାତ୍ ସାଧୁ ରୂପେ ଗଣିତ ହେବା ଲୋକମାନେ, ଯେଉଁମାନେ ଖ୍ରୀଷ୍ଟଙ୍କର ଅନୁଗମନ କରନ୍ତି, କ୍ରୁଶ ବହନ କରି ତାଙ୍କର ପଛେ ପଛେ ଯାଆନ୍ତି, ସେମାନଙ୍କ ନିମନ୍ତେ ଏହି ତାଡ଼ନା ଏକ ଅନିବାର୍ଯ୍ୟ ଘଟଣା, ଯାହା ନିଶ୍ଚୟ ଘଟିବ। ଆଉ ଯେତେବେଳେ ଏହି ତାଡ଼ନା ହିଁ ଘଟିବ, ସେତେବେଳେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ଯୀଶୁଙ୍କର ଅନୁଗମନକାରୀ, ଈଶ୍ୱରଙ୍କୁ ଯେଉଁମାନେ ନିଜର କରିଛନ୍ତି ସେମାନେ ଆଉ ଯେଉଁମାନେ ନାମଧାରୀ ବିଶ୍ୱାସୀ, ସେଇ ଫରକଟି ସମ୍ପୂର୍ଣ୍ଣ ରୂପେ ସମ୍ମୁଖକୁ ଆସିଯିବ। ଏହାର ଅର୍ଥ ନୁହେଁ ଯେଉଁମାନେ ସମସ୍ତେ ତାଡ଼ନା ମଧ୍ୟରେ ଯାଉଛନ୍ତି ବିଭିନ୍ନ ଭାବରେ ଖ୍ରୀଷ୍ଟିଆନ ହେବା ହେତୁ, ସେମାନେ ଯେ ସମସ୍ତେ ଖ୍ରୀଷ୍ଟଙ୍କ ନିମନ୍ତେ ତାଡ଼ନା ପ୍ରାପ୍ତ, ଏହା ସତ୍ୟ ନୁହେଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ତାଡ଼ନାର କାରଣ ସ୍ୱରୂପ ଯୀଶୁ ଏହି ସ୍ଥାନରେ କହିଲେ 10 ପଦରେ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ। କେବଳ ଧାର୍ମିକତା ନିମନ୍ତେ, ଦ ରାଇଚିୟସନେସ୍ ନିମନ୍ତେ। ଇଂରାଜୀରେ ଲେଖାଯାଇଛି, "Blessed are those are persecuted for the righteousness sake." ଧାର୍ମିକତା ନିମନ୍ତେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଆମେ ମଧ୍ୟ ଆମର ମାନସିକତାରେ ନିଶ୍ଚୟ ରହିବାର ଆବଶ୍ୟକତା ଅଛି। ଏହି ସ୍ଥାନରେ କ'ଣ ମୁଁ ଯଦି ମୋ ଜୀବନରେ ତାଡ଼ନାଗ୍ରସ୍ତ ଅଛି, କ'ଣ ଈଶ୍ୱରଙ୍କ ଧାର୍ମିକତା ନିମନ୍ତେ ତାଡ଼ନାଗ୍ରସ୍ତ ଅଛି କି? 11 ପଦରେ ଲେଖାଯାଉଛି, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମେ ଧନ୍ୟ। ମୋ ସକାଶେ। Blessed are you when others revile you and persecute you and utter all kinds of evil against you falsely on my account. ପ୍ରିୟ ମଣ୍ଡଳୀ, ଏ ସ୍ଥାନରେ ଆମମାନେ ଦେଖିଲୁ ଯେ ଧାର୍ମିକତା ନିମନ୍ତେ ତାଡ଼ନାଗ୍ରସ୍ତ। ଦ୍ୱିତୀୟରେ ଆମମାନେ ଦେଖୁଛୁ ଯୀଶୁଙ୍କ ନିମନ୍ତେ ନିନ୍ଦା ପାଇବା ଲୋକମାନେ, ମିଥ୍ୟାରେ ଯେଉଁମାନଙ୍କର ବିରୁଦ୍ଧରେ ମନ୍ଦ କଥା ଉଠେ ଯୀଶୁଙ୍କ ନିମନ୍ତେ, ସେହି ଲୋକମାନଙ୍କ ବିଷୟରେ ଲେଖାଯାଉଛି। ତେଣୁ ଏଇ ଯଦି ମାପକାଠିରେ ଆପଣ ମୁଁ ନିଜକୁ ରଖି ଦେଖିବା କି ଯେ ଆମମାନେ ଏହି ମାପକାଠି ମଧ୍ୟରେ ତାଡ଼ନା ନିମନ୍ତେ ଆସୁଛୁ କି ନା ଆମମାନଙ୍କ ଜୀବନରେ ଯାହା ତାଡ଼ନା ଘଟୁଛି ତାର କାରଣ ଭିନ୍ନ ଅଟେ, ଅନ୍ୟ ଅଟେ? ଆଉ ଯଦି ଏହା ଛଡ଼ା ଅନ୍ୟ କୌଣସି ବିଷୟ ପାଇଁ ଆମମାନେ ତାଡ଼ନାଗ୍ରସ୍ତ ହେଉଛୁ, ତାହେଲେ we are not blessed, ଆମେ ଧନ୍ୟ ନୋହୁଁ। ତେଣୁ ପ୍ରଥମ ପିତର 4 ଅଧ୍ୟାୟ 19 ପଦରେ ଲେଖାଯାଇଛି, ଅତଏବ ଯେଉଁମାନେ ଈଶ୍ୱରଙ୍କର ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ସେମାନେ ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କ ହସ୍ତରେ ଆପଣା ଆପଣା ଆତ୍ମାକୁ ସମର୍ପଣ କର, ସତ୍କାର୍ଯ୍ୟରେ ନିବିଷ୍ଟ ରହନ୍ତୁ। ଯଦି ଆମେ ତାଡ଼ନା ମଧ୍ୟରେ ଯାଉଛୁ ଆଉ ତାହା ଏ ଖ୍ରୀଷ୍ଟଙ୍କ ନିମନ୍ତେ, ତାହେଲେ ଆମମାନଙ୍କ ନିମନ୍ତେ ଯେଉଁ ଉପଦେଶ ଅଛି, ଆପଣା ଆପଣା ଆତ୍ମାକୁ ସମର୍ପଣ କର ଓ ସତ୍କାର୍ଯ୍ୟରେ ନିବିଷ୍ଟ ହୁଅ। ପରବର୍ତ୍ତୀ ଅଧ୍ୟାୟ ହେଉଛି ଯେ ଯଦି ତାଡ଼ନାରେ ଯାଉଛୁ, ତାପରେ ଆମମାନେ କ'ଣ କରିବା? ଅର୍ଥାତ୍ ଏହି ତାଡ଼ନାଗ୍ରସ୍ତ ଅବସ୍ଥାରେ ଆମମାନେ ସତ୍କାର୍ଯ୍ୟରେ ନିବିଷ୍ଟ ରହୁ। ଏହି ବାକ୍ୟର ସତ୍ୟତାକୁ ଆମମାନେ ଦେଖିବାକୁ ପାରୁ ଯେତେବେଳେ ଆମମାନେ ପ୍ରେରିତ ପୁସ୍ତକ ତାର 3 ଅଧ୍ୟାୟ ଓ 4 ଅଧ୍ୟାୟକୁ ଅଧ୍ୟୟନ କରୁ। ଦିନ 3ଟା ସମୟ, ସୁନ୍ଦର ଦ୍ୱାର ପାଖରେ ଗୋଟେ ମାତୃଗର୍ଭରୁ ଖଞ୍ଜ ଲୋକ ବସିଛି। ପିତର ଓ ଯୋହନ ମନ୍ଦିରକୁ ଯାଉଛନ୍ତି। ଆଉ ସେହି ସମୟରେ ଈଶ୍ୱରଙ୍କର ଏକ ଆଶ୍ଚର୍ଯ୍ୟ କର୍ମ ସେ ସ୍ଥାନରେ ଘଟୁଛି। ଆଉ ତାହା ହେଉଛି, ସେ ଖଞ୍ଜ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ଲାଭ କରୁଛି। ଆଉ 3 ପର୍ବ 8 ପଦରେ ଦେଖୁ ଲେଖା ଅଛି, ପୁଣି ସେ ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। ଏକ ଆଶ୍ଚର୍ଯ୍ୟ କର୍ମ ଘଟୁଛି ବିଶ୍ୱାସୀମାନଙ୍କ ଦ୍ୱାରା, ଅଭିଷିକ୍ତ ଲୋକମାନଙ୍କ ଦ୍ୱାରା। କାରଣ ଯେତେବେଳେ ଆମମାନେ ପ୍ରେରିତ ତା 2 ଅଧ୍ୟାୟ ଦେଖୁ, ସେହି ସମୟରେ ପବିତ୍ର ଆତ୍ମାଙ୍କର ଅଭିଷେକରେ ଅଭିଷିକ୍ତ ହୋଇ ଶକ୍ତିରେ ପରିପୂର୍ଣ୍ଣ ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଯେତେବେଳେ ଆମେ 4 ପର୍ବକୁ ଆସୁ, ଆଉ ସେ 4 ପର୍ବଟିର ଘଟଣାଟି ହେଉଛି ସନ୍ଧ୍ୟା ସମୟର। ଏଇଟା ହେଉଛି 3 ଘଣ୍ଟା ଆଉ ସେଇଟା ହୁଏତ 6 ଘଣ୍ଟା। 3 ଘଣ୍ଟାର ବ୍ୟବଧାନରେ ଏକ ବିରାଟ ଘଟଣା ସେ ସ୍ଥାନରେ ଘଟୁଛି। 4 ପର୍ବର 3 ପଦରେ ଆମେ ଦେଖୁ ଲେଖା ଅଛି, ସନ୍ଧ୍ୟା ସମୟରେ ସେମାନେ କାରାଗାରରେ ପଡ଼ୁଅଛନ୍ତି। ପ୍ରଥମେ ଆମେ ଦେଖିଲୁ ଈଶ୍ୱରଙ୍କର ଶକ୍ତିର କାର୍ଯ୍ୟ, ଆଉ ପରବର୍ତ୍ତୀ ସମୟରେ ଆମମାନେ ଦେଖୁଛୁ ଯେ ଜଗତର ପ୍ରତିକ୍ରିୟା। ତେଣୁ ଆଜି ଆପଣ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ଯେତେବେଳେ ଠିଆ ହେଉଛୁ, ଜଗତ ଆମକୁ ଗ୍ରହଣ କରିବ ନାହିଁ, ଏହା ନିଶ୍ଚିତ ଅଟେ। ଏବଂ ତାହାର ପ୍ରତିକ୍ରିୟା ମଧ୍ୟ ଆମମାନଙ୍କୁ ଭୋଗ କରିବା ପାଇଁ ପଡ଼ିବ କେବଳ ଖ୍ରୀଷ୍ଟଙ୍କ ନିମନ୍ତେ। ଏହା ଏକ ବାସ୍ତବତା ଆଉ ଏହା ଏକ ଚିହ୍ନ ବିଶ୍ୱାସର ଜୀବନରେ ଘଟିବ। କାରଣ ଜଗତ ନିଶ୍ଚୟ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ଘୃଣା କରିବ। ତେଣୁ ଆମେ ଯେତେବେଳେ ଯୋହନ ତାର 15 ଅଧ୍ୟାୟ 18ରୁ 21 ପଦ ଦେଖୁ, ସେ ସ୍ଥାନରେ ସୁନ୍ଦର ଭାବରେ ଯୀଶୁ ଏହାକୁ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି, ଯଦି ଜଗତ ତୁମମାନଙ୍କୁ ଘୃଣା କରେ, ତେବେ ତୁମମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି ଏହା ଜାଣ। ଆମର ପୁତ୍ର ପରମେଶ୍ୱରଙ୍କୁ ଯେଉଁ ଜଗତ ଘୃଣା କରିଅଛି ଏବଂ ଯାହାଙ୍କର ଆମମାନେ ଅନୁଗମନ କରୁଅଛୁ, ତେଣୁ ଜଗତ ନିଶ୍ଚୟ ଆମକୁ ଘୃଣା କରିବ। ଯଦି ତୁମମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମମାନଙ୍କୁ ଆପଣା ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି, ଏଥି ନିମନ୍ତେ ଜଗତ ତୁମମାନଙ୍କୁ ଘୃଣା କରେ। ଆମେମାନେ ଜଗତରେ ଜନ୍ମ ହେଇଛୁ, କିନ୍ତୁ ଖ୍ରୀଷ୍ଟ ଆମମାନଙ୍କୁ ମନୋନୀତ କରି ପୃଥକୀକୃତ କରିଅଛନ୍ତି। ଯେତେବେଳେ ଆମେ ଏକ ପୃଥକୀକୃତ ଜୀବନ ଯାପନ କରୁଛୁ, ଖ୍ରୀଷ୍ଟଙ୍କର ଅନୁଗମନ କରୁଛୁ, ଆମମାନେ ପୃଥକୀକୃତ ଲୋକ ଭାବରେ ଜଗତ ସମ୍ମୁଖରେ ଠିଆ ହେଉଛୁ, ନିଶ୍ଚୟ ଜଗତ ଆମକୁ ଘୃଣା କରିବ। ପ୍ରଭୁଙ୍କର ଏଇ ବାକ୍ୟ ଆମମାନଙ୍କୁ ବିଶେଷ ଭାବରେ ଉତ୍ସାହିତ କରେ, କାରଣ 20 ପଦରେ ଲେଖା ଅଛି, ଦାସ ଆପଣା କର୍ତ୍ତା ଠାରୁ ଶ୍ରେଷ୍ଠ ନୁହେଁ। ମୁଁ ତୁମମାନଙ୍କୁ ଏହି ଯେଉଁ ବାକ୍ୟ କହିଅଛି ତାହା ସ୍ମରଣ କର। ଯଦି ସେମାନେ ମୋତେ ତାଡ଼ନା କରିଅଛନ୍ତି, ତାହେଲେ ତୁମମାନଙ୍କୁ ମଧ୍ୟ ତାଡ଼ନା କରିବେ। ଯଦି ସେମାନେ ମୋହର ବାକ୍ୟ ପାଳନ କରିଅଛନ୍ତି, ତାହେଲେ ତୁମମାନଙ୍କର ମଧ୍ୟ ବାକ୍ୟ ପାଳନ କରିବେ। ଯଦି ସେମାନେ ଯୀଶୁଙ୍କର ବାକ୍ୟ ପାଳନ ନ କରିବେ, ତାହେଲେ ଆମମାନେ ସୁସମାଚାର ଦେଲା ମଧ୍ୟ ସେମାନେ ତାହା ପାଳନ କରିବେ ନାହିଁ। ଯଦି ସେ ସୁସମାଚାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେମାନେ ଗ୍ରହଣ କରୁଛନ୍ତି, ଆମେ ଯେତେବେଳେ ତାଙ୍କ ନିକଟରେ ପହଞ୍ଚିଛୁ, ସେତେବେଳେ କେବଳ ହିଁ ସେମାନେ ଆମକୁ ଗ୍ରହଣ କରିବେ, ଅନ୍ୟଥା ଆମମାନଙ୍କୁ ମଧ୍ୟ ସେ ତାଡ଼ନା ମଧ୍ୟ ଦେଇ ଯିବା ପାଇଁ ହେବ। ତେଣୁ ଆପଣ ମୁଁ ଯଦି ଆଜି ଶିଷ୍ୟତ୍ୱ ଗ୍ରହଣ କରିବା ହେତୁ ଏପରି ତାଡ଼ନାର ସମ୍ମୁଖୀନ ହେଉ, ତେବେ କ'ଣ କରିବା? ଏକ ବିଶେଷ ପ୍ରଶ୍ନ ହୁଏତ ଆମମାନଙ୍କ ମନରେ ଆସିପାରେ। ଆମେମାନେ ଜାଣିଲୁ ତାଡ଼ନା ପ୍ରାପ୍ତ ହେବା ଯୀଶୁଙ୍କ ନିମନ୍ତେ ତାଡ଼ନା ପ୍ରାପ୍ତ ହେଲେ ଆମମାନେ ଧନ୍ୟ, ଆମମାନେ ଆଶୀର୍ବାଦ ପ୍ରାପ୍ତ ଲୋକମାନେ। ଅନେକ କିଛି ଆଶୀର୍ବାଦ ଆମମାନଙ୍କ ଜୀବନରେ ସଂଯୁକ୍ତ ହେଇଛି। କିନ୍ତୁ ଏହି ତାଡ଼ନା ଅବସ୍ଥା ମଧ୍ୟରେ ଯିବାକୁ ନିଶ୍ଚୟ ମନୁଷ୍ୟ ଭାବରେ ଅନେକ ସମୟରେ ଆମମାନଙ୍କୁ ଭୟ ଲାଗିବ ଏବଂ ପ୍ରଶ୍ନ ଉଠିବ, ମୁଁ ଏହି ତାଡ଼ନାର କିପରି ସମ୍ମୁଖୀନ ହେବି? ଏବଂ ତାର ମଧ୍ୟ ଉତ୍ତର ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଇଛନ୍ତି। ଯେତେବେଳେ ଆମମାନେ ଲୂକ ତାର 6 ଅଧ୍ୟାୟ 27 ଆଉ 28 ପଦ ପଢ଼ୁ, ସେଇ ସ୍ଥାନରେ ତାର ସେଇ ପରିସ୍ଥିତିକୁ କିପରି ଆମମାନେ ସମ୍ମୁଖୀନ ହେବା ତା ନିମନ୍ତେ କିଛି ଉପଦେଶ ଆମମାନଙ୍କ ପାଖରେ ଅଛି। ପ୍ରଥମ ଉପଦେଶ ହେଉଛି, ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର। ପ୍ରଥମ ଆଜ୍ଞା, the first principle to overcome the persecution is love your enemy. ଶତ୍ରୁକୁ ପ୍ରେମ କର। ଦ୍ୱିତୀୟ, ଯେଉଁମାନେ ତୁମ୍ଭକୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। ତୃତୀୟ, ଯେଉଁମାନେ ତୁମ୍ଭକୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ତୁମ୍ଭମାନଙ୍କୁ ଅପମାନ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ପ୍ରକୃତରେ ଏଇଟା ବିଷୟବସ୍ତୁ ଗୁଡ଼ିକ ଜାଗତିକ ଭାବରେ ଅତ୍ୟନ୍ତ କଷ୍ଟକର, କିନ୍ତୁ ଆମେ ଯଦି ଜଗତରୁ ଉତ୍ପନ୍ନ ନ ହୋଇ ଖ୍ରୀଷ୍ଟଙ୍କ ଦ୍ୱାରା ମନୋନୀତ ପୃଥକୀକୃତ ହେଇଛୁ, ତାହେଲେ ନିଶ୍ଚୟ ଆମମାନେ ଏଇ ସମସ୍ତ ବିଷୟରେ ବିଜୟୀ ହେବାକୁ ପାରିବା। ଏବଂ ମାଥିଉ ତାର 5 ପର୍ବ 10 ପଦରେ ଯେପରି ଲେଖା ଅଛି, ଏହା ଏକ ଆଶୀର୍ବାଦ ରୂପେ ଏହାକୁ ଗ୍ରହଣ କରିବା, କାରଣ ସ୍ୱର୍ଗରେ ଆମମାନଙ୍କ ନିମନ୍ତେ ପ୍ରଚୁର ପୁରସ୍କାର ଅଛି। କେତେ ବଡ଼ ଉତ୍ସାହଜନକ ବିଷୟ। ଚାରୋଟି ବିଷୟରେ ଆମମାନଙ୍କୁ ତାଡ଼ନା ସମୟରେ କାର୍ଯ୍ୟ କରିବା ପାଇଁ ପଡ଼ିବ। ଶତ୍ରୁକୁ ପ୍ରେମ କରିବାକୁ ପଡ଼ିବ, ଘୃଣାକାରୀମାନଙ୍କର ମଙ୍ଗଳ କରିବାକୁ ପଡ଼ିବ, ଯେଉଁମାନେ ଅଭିଶାପ ଦିଅନ୍ତି ତାଙ୍କୁ ଆଶୀର୍ବାଦ କରିବାକୁ ପଡ଼ିବ, ଯେଉଁମାନେ ଅପମାନ ଦିଅନ୍ତି ତାଙ୍କ ନିମନ୍ତେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ହେବ। ଆଉ ଯଦି ଏହା କରିପାରୁଛୁ, ତାହେଲେ ଆମମାନଙ୍କ ନିମନ୍ତେ ଆଶୀର୍ବାଦ ଗଚ୍ଛିତ ଅଛି ଏବଂ ପ୍ରଚୁର ପୁରସ୍କାର ଆମମାନେ ପାଇବା। ପ୍ରଶ୍ନ ଉଠେ, କ'ଣ ଆପଣ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ତାଡ଼ନା ଭୋଗ କରିବା ପାଇଁ ପ୍ରସ୍ତୁତ କି? ଆମମାନେ କ'ଣ ଏକ ପୃଥକୀକୃତ ଜୀବନ ପାଇଛୁ କି? ଏ ସମସ୍ତ ବିଷୟ ଅତ୍ୟନ୍ତ କଷ୍ଟକର ମନେ ହୁଏ, କିନ୍ତୁ ଯେତେବେଳେ ଆମମାନେ ଦୁର୍ବଳ ହେଇପଡ଼ୁ, ଯୀଶୁ କହିଲେ, ଦୁର୍ବଳତାରେ ମୋର ଶକ୍ତି ପୂର୍ଣ୍ଣ ରୂପେ ପ୍ରକାଶ ପାଏ। ତେଣୁ ପବିତ୍ର ଆତ୍ମା ଈଶ୍ୱରଙ୍କର ଶକ୍ତିରେ ପୂର୍ଣ୍ଣତା ପାଇ ସମ୍ପୂର୍ଣ୍ଣ ରୂପେ ଖ୍ରୀଷ୍ଟଙ୍କୁ ଜୀବନର କର୍ତ୍ତୃତ୍ୱ ଦେଇ ସେ ଈଶ୍ୱରଙ୍କ ପ୍ରେମରେ ଆମମାନେ ଯେତେବେଳେ ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ ଆରମ୍ଭ କରିବା, ଯେଉଁ ଈଶ୍ୱର ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଦେଲେ, ଆମମାନଙ୍କ ସମସ୍ତ ପାପ ଧୌତ ପରିଷ୍କୃତ କଲେ, ଆଉ ଆମମାନେ କ୍ଷମାପ୍ରାପ୍ତ ହେଲୁ, କ'ଣ ଆମମାନେ ଅନ୍ୟମାନଙ୍କୁ କ୍ଷମା କରିପାରିବା ନାହିଁ କି? ନିଶ୍ଚୟ କରିପାରିବା। ଏହା ଆମମାନଙ୍କ ଶକ୍ତିରେ କରିପାରିବା ନାହିଁ, ତା ଈଶ୍ୱରଙ୍କ ଶକ୍ତିରେ ଆମମାନେ କରିପାରିବା। ଆଉ ଯେଉଁମାନେ ଏଇ ତାଡ଼ନା ମଧ୍ୟରେ ଏ ସମସ୍ତ ବାକ୍ୟକୁ ପାଳନ କରି ଆଗକୁ ଯାଇଛନ୍ତି, ସେମାନଙ୍କୁ ସାଧୁ ଭାବରେ ଗ୍ରହଣ କରାଯାଇଛି। ଏକ ସାଧୁତାର ଜୀବନ ସେମାନଙ୍କ ନିକଟରେ ଦେଖାଯାଇଛି। ସାଧୁତାର ଅର୍ଥ ନୁହେଁ ଯେ ସଂସାରକୁ ତ୍ୟାଗ କରି ବାହାରି ଯାଇ ଏକ ଅନ୍ୟ ସ୍ଥାନରେ ତପସ୍ୟାରେ ବସିବା। ସାଧୁର ଅର୍ଥ ହେଉଛି ଯେ ଖ୍ରୀଷ୍ଟ ଯେପରି ଜଗତକୁ ଜୟ କଲେ, ମୃତ୍ୟୁକୁ ଉପରେ ବିଜୟ ଲାଭ କଲେ, ସେପରି ଆମମାନେ ମଧ୍ୟ ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ ଯେପରି ପାଇପାରୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଯେଉଁ ବାକ୍ୟ ଦେଇ ଆଜି ସେ ଆମମାନଙ୍କୁ ସେଚିତ କରିଛନ୍ତି, ଆମମାନେ ତାଡ଼ନାଗ୍ରସ୍ତ ଅବସ୍ଥାରେ ସେଇ ଆଶୀର୍ବାଦ ପ୍ରାପ୍ତ ଲୋକ ଭାବରେ ଏହି ଜଗତରେ ଏବଂ ପର ଜଗତରେ ଆମମାନେ ପୁରସ୍କାର ନିମନ୍ତେ ପ୍ରସ୍ତୁତ ରହିବା। ପ୍ରଭୁ ଏ ବାକ୍ୟକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ତୁମର ଧନ୍ୟବାଦ କରୁଛୁ, ଯେଉଁ ବାକ୍ୟ ଦେଇ ତୁମେ ଆଜି ଆମମାନଙ୍କୁ କଥା କହିଛ, ତାହାକୁ ପ୍ରଭୁ ଏ ସ୍ଥାନରୁ ଯିବା ପୂର୍ବରୁ ଆମମାନେ ନିଜସ୍ୱ କରିବାକୁ ପାରିବୁ, ସେଇ ଅନୁଗ୍ରହ ତୁମେ ପ୍ରଦାନ କର। ଏତେବେଳେ ପ୍ରଭୁ ବିଶେଷ ଭାବରେ ପ୍ରାର୍ଥନା କରୁଛୁ ପ୍ରଭୁ, ତାଡ଼ନାଗ୍ରସ୍ତ ବ୍ୟକ୍ତିମାନଙ୍କ ନିମନ୍ତେ, ତାଡ଼ନାଗ୍ରସ୍ତ ମଣ୍ଡଳୀ ଗୁଡ଼ିକ ନିମନ୍ତେ, ପ୍ରଭୁ, ଆଜି ସେମାନେ କହୁନାହାନ୍ତି ଯେ ପ୍ରାର୍ଥନା କର, ଆମମାନଙ୍କ ଉପରୁ ତାଡ଼ନା ଚାଲିଯାଉ, କିନ୍ତୁ ସେମାନେ ଆଜି ଅନୁରୋଧ ଜଣାନ୍ତି ଯେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ଖ୍ରୀଷ୍ଟଙ୍କ ନାମ ସକାଶେ ଆମେ ଏହି ତାଡ଼ନା ଗୁଡ଼ିକ ସହ୍ୟ କରିବାକୁ ପାରିବୁ। ପ୍ରଭୁ, ତୁମେ ସେଇ ତାଡ଼ନାଗ୍ରସ୍ତ ବ୍ୟକ୍ତିମାନଙ୍କୁ ଏବଂ ତାଡ଼ନାଗ୍ରସ୍ତ ମଣ୍ଡଳୀକୁ ଏହି ଦିନରେ ଶକ୍ତିଯୁକ୍ତ କରି ତୁମର ଗୌରବ ମହିମା ନିମନ୍ତେ ବ୍ୟବହାର କରିବା ସଙ୍ଗେ ସଙ୍ଗେ ପ୍ରଭୁ, ଆଗାମୀ ଦିନର ତାଡ଼ନା ନିମନ୍ତେ ତୁମେ ଆମମାନଙ୍କୁ ମଧ୍ୟ ଶକ୍ତିଯୁକ୍ତ କରି ତୁମେ ପ୍ରସ୍ତୁତ କର ବୋଲି ତୁମ ନିକଟରେ ନିବେଦନ କରୁଛୁ। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଏତେବେଳେ ଆମମାନେ ଆଶିଷ ପ୍ରାର୍ଥନା କରିବା। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ତୁମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।
ଧନ୍ୟବାଦ ଦିଏ ଆଚାର୍ଯ୍ୟ ଅଜୟ କୁମାର ବେହେରାଙ୍କୁ। ବିଶ୍ୱାସ କରେ ଏହି ବାକ୍ୟ ଓ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ପ୍ରଭୁଙ୍କର ଆଶିଷ ଲାଭ କରୁଥିବେ। ତେବେ ଏହି କାର୍ଯ୍ୟକ୍ରମଟିକୁ ଲାଇକ୍ ଓ ସେୟାର କରିବାକୁ ଓ ଆମର ଚ୍ୟାନେଲ ପ୍ରଶଂସା ମ୍ୟୁଜିକକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁନର୍ବାର ଦେଖାହେବ ଆସନ୍ତା ରବିବାର ସକାଳ 7 ଘଣ୍ଟିକା ସମୟରେ। ସେ ପର୍ଯ୍ୟନ୍ତ ମୁଁ ପ୍ରିୟଙ୍କା ସଙ୍ଗୀତ ଓ ସନ୍ଦେଶ କାର୍ଯ୍ୟକ୍ରମ ପକ୍ଷରୁ ବିଦାୟ ନେଉଛି। ନମସ୍କାର।